ଘସିପୁରା ଥାନା ଅନ୍ତର୍ଗତ ବେଲବାହାଳି ଗାଁର ଜଗନ୍ନାଥ ମନ୍ଦିର ହୁଣ୍ଡି ଭାଙ୍ଗି 10,000 ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣାରେ ଘସିପୁରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା ଦିନ ତମାମ ତନାଘନା ଜାରି ରଖିଥିବା ବେଳେ ଗତକାଲି ରାତିରେ କେନ୍ଦୁଝରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମନ୍ଦିର ପରିସରରେ ପଡ଼ିଥିବା ହୁଣ୍ଡି ବାକ୍ସ ଏବଂ ଭଙ୍ଗା ତାଲାକୁ ନେଇ ଛାନଭିନ୍ ଜାରି ରଖିଛି। ଏଥିସହିତ ମନ୍ଦିର ନିକଟରେ ଲାଗିଥିବା ସିସିଟିଭି ଫୁଟେଜର ସହାୟତା ମଧ୍ୟ ନିଆଯାଇ ଚୋରି ସମ୍ବନ୍ଧରେ ଅଧିକ ଖୋଳତାଡ଼ ଜାରି ରଖିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ହୁଣ୍ଡି ଚୋରି ଉପରୁ ପର୍ଦ୍ଦା ହଟିବ ବୋଲି ପୋଲିସ କହିଛି। ସେପଟେ ହୁଣ୍ଡି ଚୋରି ପରେ ମନ୍ଦିରର ନୀତିକାନ୍ତି ବନ୍ଦ ରଖାଯାଇଥିବା ବେଳେ ଆଜି ବିଧି ମୁତାବକ ମନ୍ଦିର ଶୋଧନ କରାଯିବା ପରେ ପୁନର୍ବାର ଦିଅଁଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ପୋଲିସର ତନାଘନା ପରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଚୋରମାନଙ୍କ ମନରେ ଛାନିଆ ପଶିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ପ୍ରଭାତୀ ସାହୁ, ଜାଗୃତି ଲାଇଭ୍ ମିଡିଆ।